ପାଠରେ ଲାଗୁନଥିଲା ମନ। କ୍ଲାସରେ ୨ଥର ହୋଇଥିଲେ ଫେଲ୍। ପୁଅର ବିଫଳତା ଦେଖି ନିରାଶ ହୋଇପଡ଼ିଥିଲେ ମା ବାପା। ଶେଷରେ ପୁଅ ବନିଗଲା ଜୋମାଟୋର ସିଇଓ। ସେ କ୍ଲାସରେ ଦୁଇ ଦୁଇଥର ଫେଲ୍ ହୋଇଥିଲେ, ଥରେ ଷଷ୍ଠ ତ ଥରେ ଏକାଦଶରେ। ଆଉ ପୁଅର ଏଭଳି ବିଫଳତା ଦେଖି ମା ବାପା ସବୁ ଆଶା ଛାଡ଼ି ଦେଇଥିଲେ। ଭାବୁଥିଲେ ପୁଅ ଗୋଟେ କୁଳାଙ୍ଗାର ହେବ। ଆଉ ବାପା ମାଙ୍କଠୁ ଏହା ଶୁଣିବା ପରେ ଭାଙ୍ଗି ପଡ଼ିଥିଲା ପୁଅ। ତେବେ ବାପା ମାଙ୍କ ମୁହଁରୁ ଏଭଳି କଥା ଶୁଣି ପୁଅ ଲାଗି ପଡ଼ିଥିଲା ପାଠ ପଢ଼ିବାରେ, ଆଉ ପରିଶ୍ରମ କରି ଆଇଆଇଟିରେ ସଫଳତା ହାସଲ କଲା। ଏହାପରେ ଏକ ମଲ୍ଟିନେସନାଲ କମ୍ପାନୀରେ ଚାକିରି ମଧ୍ୟ ପାଇଥିଲା। ପରେ ଆରମ୍ଭ କରିଥିଲା ଅନଲାଇନ୍ ଫୁଡ୍ ଡେଲିଭରି ପାଇଁ ଏକ ୱେବସାଇଟ୍। ଏହାପରେ ବନିଯାଇଥିଲେ ବିଶିଷ୍ଟ ଉଦ୍ୟୋଗପତି। ଏ ହେଉଛି ଜୋମାଟୋର ସିଇଓ ଦୀପିନ୍ଦର ଗୋଏଲଙ୍କ କାହାଣୀ। ସେ ପିଲାବେଳୁ ପାଠରେ ଏତେ ଭଲ ନଥିଲେ। ସେ ଦୁଇ ଦୁଇଥର ଫେଲ୍ ହୋଇଥିଲେ। ପିତାଙ୍କ ପରାମର୍ଶ କ୍ରମେ ସେ ଗ୍ରେସ୍ ମାର୍କ ଦେଇ ପାସ୍ ହୋଇଥିଲେ। ଏହାପରେ ସେ ନିଜେ ଆଇଆଇଟିରୁ କମ୍ପ୍ୟୁଟର ବିଜ୍ଞାନରେ ଗ୍ରାଜୁଏସନ୍ ପାସ୍ କରିଥିଲେ। ପଞ୍ଜାବରେ ଜନ୍ମ ହୋଇଥିଲେ ଦୀପିନ୍ଦର ଗୋଏଲ୍। ପିଲାବେଳେ ସେ ଅନେକ ବିଫଳତାର ସ୍ୱାଦ ଚାଖିଥିଲେ, କିନ୍ତୁ ବାପା ମାଙ୍କ ମନ ରଖିବା ପାଇଁ ସେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଏହାପରେ ସେ ଧୀରେ ଧୀରେ ପାଠ ପଢ଼ି ଆଇଆଇଟିରୁ ଗ୍ରାଜୁଏସନ୍ ପାସ୍ କରିଥିଲେ। ଚାକିରି କାଳ ସମୟରେ ସେ ଖାଦ୍ୟ ଅର୍ଡର ଦେବାକୁ ଲାଇନ୍ଅପ୍ରୁ ରକ୍ଷା ପାଇବା ଲାଗି ଦୀପିନ୍ଦରଙ୍କ ମନରେ ଫୁଡ଼ିବେ.କମ୍ର ଆଇଡିଆ ଆସିଥିଲା। ସେ ତାଙ୍କ ସାଙ୍ଗ ସହ ମିଶି ଏକ ୱେବସାଇଟ୍ ଡିଜାଇନ୍ କରିଥିଲେ, ଯାହା ତାଙ୍କୁ ଭଲ ରେସ୍ପନ୍ସ ମିଳିଥିଲା। ଏଥିରୁ ସଫଳତା ପାଇବା ପରେ ତାହାର ନାମ ବଦଳାଇ ଜୋମାଟୋ କରିଦେଇଥିଲେ। ବର୍ତ୍ତମାନ ସମୟରେ କମ୍ପାନୀ ଭାରତ ଏବଂ ୟୁଏଇ ସମେତ ଅନେକ ଦେଶରେ ଭଲ ବ୍ୟବସାୟ କରୁଛି। ଆଜିକାଲି ଲୋକେ ଘରେ ବସି ଜୋମାଟୋ ଜରିଆରେ ଖାଦ୍ୟ ଅର୍ଡର କରି ଖାଇପାରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ସେ ଏହି ଜୋମାଟୋ ଆରମ୍ଭ କରିଥିଲେ, ଯାହା ତାଙ୍କୁ ସଫଳତା ଦେଇଥିଲା। କହିବାକୁ ଗଲେ ବର୍ତ୍ତମାନ କମ୍ପାନୀର ମାର୍କେଟ କ୍ୟାପିଟାଲ 1.40 ଲକ୍ଷ କୋଟି ଟଙ୍କା ରହିଛି। ସେହିଭଳି ଦୀପେନ୍ଦରଙ୍କ ମୋଟ ସମ୍ପତ୍ତି 2570 କୋଟି ଟଙ୍କା ଅଟେ। ଦିନେ ବିଫଳତାର ସ୍ୱାଦ ଚାଖିଥିବା ପିଲା ଆଜି ସଫଳତାର ପାହାଚ ଚଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।